କେନ୍ଦୁଝରରେ ପୁଣି ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ସମୟରେ ପହଞ୍ଚିଲାନି ଆମ୍ବୁଲାନ୍ସ। ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ଘରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଲା ମା। କିଛି ସମୟ ପରେ ସବୁଦିନ ପାଇଁ ଆଖି ବୁଜିଲା ନବଜାତ ଶିଶୁକନ୍ୟା। ଏପରି ଏକ ହୃଦୟ ବିଦାରକ କରୁଣ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝରର ସଦର ବ୍ଲକ ବଳଦାପାଳ ପଞ୍ଚାୟତ ତଳ କୁସୁମିତା ଗ୍ରାମରେ। ଗତକାଲି ଅପରାହ୍ନରେ ତଳ କୁସୁମିତା ଗାଁର ସୁମିତ୍ରା ମୁଣ୍ଡାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ସେମାନେ ତୁରନ୍ତ ଗାଁର ଆଶା ଦିଦି ବାସନ୍ତୀ ମୁଣ୍ଡାଙ୍କୁ ଖବର ଦେଇଥିଲେ। ଆଶା ଦିଦି ତୁରନ୍ତ ତାଙ୍କ ଘରେ ପହଞ୍ଚି ଆମ୍ବୁଲାନ୍ସକୁ ଖବର ଦେଲେ। ହେଲେ ଆମ୍ବୁଲାନ୍ସ ପହଞ୍ଚିବାକୁ ଅନେକ ବିଳମ୍ବ ହେଲା। ସେ ଏକା ଅଟୋରେ ସୁମିତ୍ରାଙ୍କୁ ଡାକ୍ତରଖାନା ନେବାକୁ ଚେଷ୍ଟା କରିଥିଲେ, ହେଲେ ଅସହ୍ୟ ଯନ୍ତ୍ରଣା ହେଉଥିବାରୁ ତାହା ସମ୍ଭବ ହେଲା ନାହିଁ। ଶେଷରେ କିଛି ସମୟ ପରେ ସେ ଏକ ଶିଶୁକନ୍ୟାକୁ ଘରେ ଜନ୍ମ ଦେଲେ। ଶିଶୁକନ୍ୟାଟି ଦେଖିବାକୁ ଖୁବ୍ ହୃଷ୍ଟପୁଷ୍ଟ ଥିଲା, ହେଲେ କିଛି ସମୟ ପରେ ତାର ମୃତ୍ୟୁ ହୋଇଯାଇଥିଲା। ସେପଟେ ସୁମିତ୍ରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରେ ପଡ଼ି ରହିଥିଲେ। ଅନେକ ସମୟ ପରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ତାଙ୍କୁ ଚିକିତ୍ସାଳୟକୁ ନିଆଯାଇଥିଲା। ଚିକିତ୍ସା ପରେ ତାଙ୍କୁ ଛାଡ଼ି ଦିଆଯାଇଛି। କେନ୍ଦୁଝରରୁ ମୋହନ ମୂରତି ମହାରଣା, ସତ୍ୟମ ଟିଭି।